ପିଲାମାନେ, ପ୍ରଥମ ପର୍ଯ୍ୟାୟରେ ମୁଁ ତୁମକୁ ସୁରସୁନ୍ଦରୀ ଏକାଙ୍କିକାର କଥାବସ୍ତୁକୁ ନାଟ୍ୟକାର ପରିଚୟ ସହ ସଂକ୍ଷେପରେ ବୁଝେଇଥିଲି। ବର୍ତ୍ତମାନ ନାଟକଟିକୁ ସମ୍ପୂର୍ଣ୍ଣ ଭାବରେ ତୁମକୁ ମୁଁ ବୁଝାଉଛି। ଏହି ନାଟକଟିକୁ 7ଟି ଦୃଶ୍ୟରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଦୃଶ୍ୟରେ ଘଟିଥିବା କାହାଣୀ ସମ୍ପର୍କରେ କହିବି। ଏହାର ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ହିମଗିରିର ବା ହିମାଳୟ ପର୍ବତର ଅପୂର୍ବ ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା ସହିତ ଦୁଇ ରାକ୍ଷସ ଭ୍ରାତା କ'ଣ କରିଛନ୍ତି, ସୁନ୍ଦ ଉପସୁନ୍ଦଙ୍କ ଦ୍ୱାରା ସେମାନେ ପରାଜିତ ହୋଇଛନ୍ତି। ଦେବରାଜ ଇନ୍ଦ୍ର ପତ୍ନୀ ସଚୀଦେବୀଙ୍କ ସହ ଦୁଃଖରେ ସେଠାରେ ଜୀବନ ଅତିବାହିତ କରୁଥିବାର ଘଟଣା ବର୍ଣ୍ଣନା କରାଯାଇଛି। ଅପରପକ୍ଷରେ କ'ଣ ହେଇଛି, ରାକ୍ଷସ ଭ୍ରାତୃଦ୍ୱୟ ବ୍ରହ୍ମାଙ୍କ ବରରେ ସେମାନେ ବଳିୟାନ ହୋଇଛନ୍ତି। ନିଜର ପରାକ୍ରମ ବଳରେ ସ୍ୱର୍ଗ ରାଜ୍ୟ ଅଧିକାର କରିଛନ୍ତି। ଆଉ ଇନ୍ଦ୍ରଙ୍କ ଆସନକୁ ସେମାନେ ଅକ୍ତିଆର କରି ବିଜୟ ଗର୍ବରେ କ'ଣ କରିଛନ୍ତି, ଆସ୍ଫାଳନ କରିଛନ୍ତି, ଆନନ୍ଦ ଅନୁଭବ କରିଛନ୍ତି। ଦୀର୍ଘ ଦିନ ଧରି ରାକ୍ଷସ କୂଳ ଦେବତାମାନଙ୍କ ଦ୍ୱାରା ଲାଞ୍ଛିତ ହୋଇଛନ୍ତି। ଅବହେଳିତ ହେବା ପରେ ସେମାନେ ଯାଇ ବ୍ରହ୍ମାଙ୍କ ଆଶୀର୍ବାଦରୁ ନିଜର ସମ୍ମାନ ଫେରି ପାଇଥିବାରୁ ବଡ଼ ଭାଇ ରାକ୍ଷସ ସୁନ୍ଦ ଆନନ୍ଦ ପ୍ରକାଶ କରିଛି। ହଜାର ହଜାର ବର୍ଷ ଧରି ସେମାନଙ୍କ କହିବା ଅନୁସାରେ ଦେବତାମାନେ କୂଟ ଚକ୍ରାନ୍ତ କରିବା ନିଜର ମନ୍ଦ ବୁଦ୍ଧି ବଳରେ ଯଜ୍ଞ ଧୂମରୁ ଘୃତ ହରଣ କରି, ଘୃତ ମାନେ ହେଉଛି ଘିଅ, ହରଣ କରି ଆସୁଥିବାରୁ ଆଜି ସେମାନେ ତାହାର ପ୍ରତିଶୋଧ ନେଇ ଅତୀବ ଆନନ୍ଦରେ ଉନ୍ନତ ବା ପାଗଳ ହୋଇପଡ଼ିଛନ୍ତି। ସାନ ଭାଇ ଉପସୁନ୍ଦ ବଡ଼ ଭାଇ ସୁନ୍ଦର କଥାକୁ ଗ୍ରହଣ କରିଛନ୍ତି ବା ସମ୍ମତି ପ୍ରଦାନ କରିଛନ୍ତି। ଅୟୁତ ଅୟୁତ ବର୍ଷର ତପସ୍ୟା ଫଳରେ ତାହା ସମ୍ଭବ ହୋଇପାରିଛି ବୋଲି ମନ୍ତବ୍ୟ ପ୍ରକାଶ କରିଛି। ସୁନ୍ଦ ଏବଂ ଉପସୁନ୍ଦଙ୍କର ସୈନ୍ୟ ସେନାପତିଙ୍କର ଜୟନାଦରେ ଦୁଇ ରାକ୍ଷସ ବିହଳିତ ହୋଇ ଦେବତାମାନଙ୍କର ପରାଜିତ ଅବସ୍ଥାର ଦୟନୀୟ ସ୍ଥିତିକୁ ଉପଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହିପରି ବିଜୟ ଉଚ୍ଛ୍ୱାସ ମଧ୍ୟରେ ବି ଦୁଇ ରାକ୍ଷସ ସମ୍ପୂର୍ଣ୍ଣ ସୁଖୀ ହୋଇପାରି ନାହାନ୍ତି। ଦେବରାଜ ଇନ୍ଦ୍ରଙ୍କର ପରମା ସୁନ୍ଦରୀ ସଚୀଦେବୀଙ୍କୁ ଆଣି ସେମାନଙ୍କର ରାଣୀ କରିବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି। ନିଜର ସୈନ୍ୟ ସାମନ୍ତ ସେନାପତିମାନଙ୍କ ସହ ପରାଜିତ ଦେବତା ଓ ସ୍ୱର୍ଗର ନର୍ତ୍ତକୀ ରମ୍ଭା, ଉର୍ବଶୀ, ମେନକାଙ୍କ ଦ୍ୱାରା ସଚୀଦେବୀଙ୍କୁ ସେଠାକୁ ଆଣିବା ପାଇଁ ଆଦେଶ ଦେଇଛନ୍ତି। ସଚୀଦେବୀଙ୍କୁ ଇନ୍ଦ୍ରଙ୍କ ଠାରୁ ଛଡ଼ାଇ ସେମାନଙ୍କ ଦରବାରରେ ପହଞ୍ଚାଇଲେ ସେମାନଙ୍କୁ ପୁରସ୍କୃତ କରିବେ ବୋଲି କହିଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ହିଁ ରହିଲା ସଚୀଦେବୀଙ୍କୁ ନିଜ ଅକ୍ତିଆରକୁ ଆଣିବା। ଉପସୁନ୍ଦ ସ୍ୱର୍ଗର ରାଜା ଇନ୍ଦ୍ରଙ୍କୁ ଏକ କାପୁରୁଷ ଶୃଗାଳର ଆଖ୍ୟା ଦେଇ ସେଇଭଳି ଏକ ବ୍ୟକ୍ତି ନିକଟରେ ସଚୀଦେବୀଙ୍କର ଅବସ୍ଥାନ ଶୋଭନୀୟ ନୁହେଁ ବୋଲି ନିଜର ମତ ପୋଷଣ କରିଛି। ସଚୀଙ୍କୁ ଇନ୍ଦ୍ରଙ୍କର ମାୟାପଞ୍ଜୁରୀ ମୁକ୍ତ କରି ଆଣି ନପାରିଲେ ସେମାନଙ୍କର ସ୍ୱର୍ଗ ବିଜୟ ଗୌରବରେ ମ୍ଳାନ ଅବସ୍ଥା ସୃଷ୍ଟି ହେବ ବୋଲି ରାକ୍ଷସ ସୁନ୍ଦ ଉନ୍ନତ ହୋଇ ସୈନ୍ୟ ଓ ସାମନ୍ତ ସଭାସଦମାନଙ୍କୁ ହିମାଦ୍ରି ବା ହିମାଳୟ ପର୍ବତ ଗହ୍ୱରକୁ ଯାଇ ସଚୀଙ୍କୁ ଇନ୍ଦ୍ରଙ୍କଠାରୁ ଛଡ଼ାଇ ଆଣିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦୃଶ୍ୟରେ କାର୍ତ୍ତିକେୟ ତୁଷାରବୃତ ହିମାଳୟରେ ଯାଇ ଗିରିଗହ୍ୱରରେ ଆତ୍ମଗୋପନ କରିଥିବା ଦେବରାଜ ଇନ୍ଦ୍ରଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ରାକ୍ଷସ ଭ୍ରାତୃଦ୍ୱୟଙ୍କର ଅପମାନଜନକ ସର୍ତ୍ତକୁ ତାଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ କାର୍ତ୍ତିକ ଯାଇକି ଇନ୍ଦ୍ରଙ୍କୁ କହିଛନ୍ତି ଯେ ସୁନ୍ଦ ଉପସୁନ୍ଦ ବାର୍ତ୍ତା ପଠାଇଛନ୍ତି ଯେ ସେ ସଚୀଙ୍କୁ ଅପହରଣ କରି ଆଣିବା ପାଇଁ। ଏଥିରେ ଦେବରାଜ ପ୍ରଚଣ୍ଡ ଭାବରେ ରାଗି ଯାଇଛନ୍ତି ଓ ନିଜକୁ ଅତି ଅସହାୟ ମନେ କରିଛନ୍ତି, କାରଣ ତାଙ୍କ ନିକଟରୁ ସମସ୍ତ ସୈନ୍ୟବଳ ବା ସ୍ୱର୍ଗର ସବୁ ସମ୍ପତ୍ତି ବିଭବକୁ ସୁନ୍ଦ ଉପସୁନ୍ଦ ନିଜ ଅକ୍ତିଆରରେ ରଖିନେଇଛନ୍ତି। ଦେବତା ଦେବରାଜଙ୍କର ପତ୍ନୀ ସଚୀଦେବୀ ମଧ୍ୟ ଏଥିରେ ବିଚଳିତ ହୋଇପଡ଼ିଛନ୍ତି। ଦେବତାମାନଙ୍କ ସମ୍ମିଳିତ ଏହି ମୁକାବିଲା କରିବା ପାଇଁ ସେ ଆହ୍ୱାନ କରିଛନ୍ତି, କାରଣ ସୁନ୍ଦ ଉପସୁନ୍ଦ ସମଗ୍ର ବିଶ୍ୱର ବର୍ତ୍ତମାନ ସେମାନେ ଶତ୍ରୁ ରୂପେ ଠିଆ ହୋଇଛନ୍ତି। ଏପରି ଅପମାନ ଯୁଦ୍ଧରେ ପରାଜୟ ଗ୍ଳାନିଠାରୁ ମଧ୍ୟ ଅଧିକ। ଏହିପରି ଆଲୋଚନା ସମୟରେ ଯମରାଜ ସେଠାରେ ପ୍ରବେଶ କରି ରାକ୍ଷସମାନଙ୍କର ଆସ୍ପର୍ଦ୍ଧା ବିରୁଦ୍ଧରେ ତୀବ୍ର ମତ ପୋଷଣ କରିଛନ୍ତି। ଯମରାଜଙ୍କୁ ସ୍ୱର୍ଗରାଜ୍ୟରେ ଧର୍ମରାଜ ବୋଲି ସମ୍ମାନ ଦିଆଯାଏ। ଦେବରାଜ ତାଙ୍କ ନିକଟରେ ଏପରି ଅଧର୍ମ, ଅନ୍ୟାୟ ଅତ୍ୟାଚାରରୁ ସ୍ୱର୍ଗ ରାଜ୍ୟକୁ କିପରି ମୁକ୍ତ କରାଯାଇପାରିବ ସେ ସମ୍ପର୍କରେ ପରାମର୍ଶ ଦେଇଛନ୍ତି। ଧର୍ମରାଜ ସମନ ଏଥିରେ ଆଶ୍ରୟ କରି ପୂଜା ଉପାସନା ତଥା ସତ୍ୟ ନିଷ୍ଠାରେ ଧର୍ମକର୍ମ ପାଳନ କରିଆସୁଥିଲେ ମଧ୍ୟ ପିତାମହ ବ୍ରହ୍ମା ପ୍ରତି ଯୁଗରେ ଦାନବ ଶକ୍ତି ଦ୍ୱାରା ମଝିରେ ମଝିରେ ସେମାନଙ୍କୁ ପରାହତ କରି ଆସୁଅଛନ୍ତି। ବ୍ରହ୍ମା ଦେବତାମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ କାର୍ଯ୍ୟ କରାଇଲେ, ସେଥିରୁ ରାକ୍ଷସମାନେ ଆସି ଉତ୍ପାତ କଲେ। ଦେବଦେବ ମହାଦେବ ବିଷପାନ କଲେ। ସେମାନେ ଅମର ବର ପାଇ ମଧ୍ୟ ନିର୍ଯାତିତ ଓ ଅପମାନିତ ହୋଇ ଆସୁଛନ୍ତି। ତୃତୀୟ ଦୃଶ୍ୟରେ ଦେବତାମାନେ ଶକ୍ତି ଦେବୀଙ୍କୁ ବନ୍ଦନା କରିଛନ୍ତି। ଦେବରାଜ ଇନ୍ଦ୍ର ଦେବତାମାନଙ୍କର ସଙ୍କଟ ଅବସ୍ଥା ମା ଜଗଜ୍ଜନନୀଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଦେବୀ ଶକ୍ତି ନିକଟରେ ବର୍ଣ୍ଣନା କରି ତାଙ୍କର ଅଭୟ ଚରଣରେ ଦେବତାମାନଙ୍କୁ ଆଶ୍ରୟ ଦେବାକୁ ଅନୁରୋଧ ଜଣାଇଲେ। ଦେବତାମାନଙ୍କର ଏପରି ସଙ୍କଟଜନକ ସ୍ଥିତିରେ ପ୍ରକୃତ ରୂପରେଖକୁ ବ୍ରହ୍ମାଙ୍କ ନିକଟରେ ଉପସ୍ଥାପନ କରିବାକୁ ଇନ୍ଦ୍ର ଦେବୀଙ୍କୁ ବିନମ୍ର ନିବେଦନ କରିଛନ୍ତି। ଦେବତାମାନଙ୍କର ଆରାଧନାରେ ଦେବୀ ସନ୍ତୁଷ୍ଟ ହୋଇ ସେମାନଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଲେ। ଦେବତାମାନଙ୍କର ଏହି ଦୁରବସ୍ଥା ସମ୍ପର୍କରେ ସଚେତନ ଅଛନ୍ତି ବୋଲି ଦେବୀ ପ୍ରକାଶ କରିଥିଲେ। ଧର୍ମ, ନ୍ୟାୟ, ସତ୍ୟ ଓ ସଦାଚାର ଭଳି ଅଧର୍ମ, ଅନ୍ୟାୟ, ଅସତ୍ୟ ଓ ଅନାଚାର ମଧ୍ୟ ସୃଷ୍ଟି ଲୀଳାର ଏକ ଏକ ଅଂଶ। ଗୋଟିଏ ବିନା ଅନ୍ୟଟିର ମହତ୍ତ୍ୱ ପ୍ରକାଶ ସମ୍ଭବ ନୁହେଁ। ଏହାପରେ ଦେବତାମାନେ ପିତାମହ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହୋଇ ପୂର୍ବପରି ସେମାନଙ୍କର ବିପଦ ପରିସ୍ଥିତିର ପୁନରାବୃତ୍ତି କରିଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବତାମାନଙ୍କଠାରୁ ସମସ୍ତ ଘଟଣା ଶୁଣି ଦେବତାମାନଙ୍କୁ ସାନ୍ତ୍ୱନା ଦେଲେ। ସୁନ୍ଦ ଉପସୁନ୍ଦଙ୍କର ସହସ୍ର ବର୍ଷର ସାଧନା ତପୋବଳକୁ ସମ୍ମାନ ଦେଇ ସେ କିଛି କାଳ ପାଇଁ ସେମାନଙ୍କୁ ପରାକ୍ରମଶାଳୀ କରିଥିଲେ ମଧ୍ୟ ତାହା ଅସ୍ଥାୟୀ ଥିଲା। ଏହାପରେ ସେ ଦୁଇ ରାକ୍ଷସ ଭ୍ରାତାଙ୍କର ମୃତ୍ୟୁ ଭେଦ ବା ସେମାନଙ୍କର ମୃତ୍ୟୁର କାରଣ ବା ସେମାନେ କିପରି ମୃତ୍ୟୁବରଣ କରିବେ ତାହା ସେ ଦେବତାମାନଙ୍କୁ ଜଣାଇଥିଲେ। ସୁନ୍ଦ ଉପସୁନ୍ଦକୁ ସେ ଅମରବର ପ୍ରଦାନ କରିଥିଲେ ମଧ୍ୟ ଯେଉଁଦିନ ସେଇ ଦୁଇ ଭାଇଙ୍କ ମଧ୍ୟରେ କଳହର ସୂତ୍ରପାତ ହେବ, ଅର୍ଥାତ୍ ପରସ୍ପର ଭିତରେ ସେମାନେ କଳହ ସୃଷ୍ଟି କରିବେ, ସେଇଦିନ ହିଁ ତାଙ୍କର ମୃତ୍ୟୁ ହେବ। ଚତୁର୍ଥ ଦୃଶ୍ୟରେ କ'ଣ ହେଇଛି? ବର୍ତ୍ତମାନ କାର୍ତ୍ତିକେୟ ପରାମର୍ଶ ଦେଲେ ଯେ ତାଙ୍କୁ ଯଦି ଅନୁମତି ଦିଆଯାଏ ତେବେ ସେ ଦୁଇ ଭାଇଙ୍କ ମଧ୍ୟରୁ ସର୍ବଶକ୍ତିମାନଙ୍କୁ ନିଜ ସହିତ ଯୁଦ୍ଧ କରିବାକୁ ଆହ୍ୱାନ ଦେବେ। ଏହାପରେ ସେମାନଙ୍କ ମଧ୍ୟରେ କିଏ ବଳିଆନ ସେଥିପାଇଁ ବିବାଦ ଲାଗିବ ଓ ସେମାନଙ୍କର ବିନାଶ ଘଟିବ। କିନ୍ତୁ ଏହାକୁ ଏକ ଅସାର ବା ମାନେ ଏହା ଏକ ଉପଯୁକ୍ତ କଥା ନୁହେଁ ଭାବି କେହି କଥାକୁ ପ୍ରସ୍ତାବକୁ ସମସ୍ତେ ନାକଚ କଲେ। କାରଣ ରାକ୍ଷସ ଭ୍ରାତା ମଧ୍ୟରୁ ଯେ ବଳିଆନ ହେଲେ ବି ଜଣେ ଅନ୍ୟ ଜଣକୁ ସହାୟତା କରିବାକୁ କେବେ ବି ପଶ୍ଚାତପଦ ହେବ ନାହିଁ। ଏଣୁ ସେ ପରାମର୍ଶ ଦେଲେ ଯେ କୁବେରଙ୍କୁ କହି ତାଙ୍କ ଭଣ୍ଡାରରୁ ହୀରା, ନୀଳା, ମୋତିମାଣିକ ପରି ଧନ ସମ୍ପଦ ନେଇ ଦୁଇ ରାକ୍ଷସଙ୍କ ନିକଟରେ ଗଦା କରିଦେଲେ ଧନ ପାଇଁ ଉଭୟଙ୍କ ମଧ୍ୟରେ କଳହ ହେବ, ଦୁଇ ଭାଇଙ୍କର ମୃତ୍ୟୁ ହେବ। ମାତ୍ର ଇନ୍ଦ୍ର କହିଲେ ଯେ ସେମାନେ ସମ୍ପୂର୍ଣ୍ଣ ଧନହୀନ ଓ କାଙ୍ଗାଳ। କାହିଁକି ଯେ ସୁନ୍ଦ ଉପସୁନ୍ଦ ସେମାନଙ୍କ ଠାରୁ ସମସ୍ତ ଧନ ସମ୍ପତ୍ତି ସେ ହରଣ କରି ନେଇଥିଲା। ଏହି ସମୟରେ ଦୈବବାଣୀ ହେଲା, ହେ ଦେବଗଣ, ସେ କହିଲେ ଯେ ହେ ଦେବଗଣ, ତୁମେମାନେ ବିଶ୍ୱକର୍ମାଙ୍କ ନିକଟକୁ ଯାଅ, ତାଙ୍କୁ କହି ତାଙ୍କ ଦ୍ୱାରା ଜଗତର ଗୋଟିଏ ଅତୁଲ୍ୟ ରୂପା ଅଙ୍ଗନା ନିର୍ମାଣ, ଅଙ୍ଗନା ମାନେ ହେଉଛି ସୁନ୍ଦରୀ ରମଣୀ, ତାକୁ କୁହ ଏ ନିଖିଳ ଚରାଚର ସ୍ଥାବର ଜଙ୍ଗମ ବିଶ୍ୱ ପ୍ରକୃତିରୁ ସମସ୍ତ ସୌନ୍ଦର୍ଯ୍ୟକୁ ତିଳ ତିଳ କରି ଆହରଣ କରି ବା ଠୁର କରି ସେ ତାକୁ ଗଠନ କରିବେ। ସେହିପରି ସୌନ୍ଦର୍ଯ୍ୟରେ ଭ୍ରାତୃବିରୋଧ ଜାତ ହେବ, ତେବେ ଯାଇ ଦୁଷ୍ଟ ରାକ୍ଷସଙ୍କର ବଧ ହେବ। ପଞ୍ଚମ ଦୃଶ୍ୟରେ କାର୍ତ୍ତିକେୟ ଶିଳ୍ପୀକୂଳର ମଉଡ଼ମଣି ବିଶ୍ୱକର୍ମାଙ୍କ ନିକଟରେ ପହଞ୍ଚି ଦେବତାମାନଙ୍କର ବିପଦର ପ୍ରକୃତ ଚିତ୍ର ତାଙ୍କ ଆଗରେ ପ୍ରଦାନ କଲେ ବା କହିଲେ। ତାଙ୍କ ଦ୍ୱାରା ନିର୍ମିତ ଏକ ଅନିନ୍ଦ୍ୟ ରୂପବତୀ ନାରୀ ହିଁ ଦେବତାମାନଙ୍କୁ ଉପସ୍ଥିତ ସଙ୍କଟରୁ ରକ୍ଷା କରିପାରିବ ବୋଲି କାର୍ତ୍ତିକେୟ ପ୍ରକାଶ କରି ଦେବତାମାନଙ୍କ ଦ୍ୱାରା ପ୍ରେରିତ ବାର୍ତ୍ତା ଉପସ୍ଥାପନ କଲେ। ସେତେବେଳକୁ ବିଶ୍ୱକର୍ମା ନିଜ ନିହାଣ ମନରେ ଶିଳ୍ପ ସୃଷ୍ଟି କରିବାରେ ବ୍ୟସ୍ତ ଥାଆନ୍ତି। ଦେବତାମାନଙ୍କର ଏପରି ବିପଦ ତାଙ୍କର ଅଗୋଚର ବୋଲି ପ୍ରକାଶ କଲେ, କାରଣ ବ୍ରହ୍ମା ସ୍ୱର୍ଗରୁ ବହୁତ ଦୂରରେ ଯାଇକି ରହୁଥିଲେ। ଏ କଥା ମାନେ ସ୍ୱର୍ଗରୁ ବିତାଡ଼ିତ ହୋଇଛନ୍ତି ବୋଲି ବିଶ୍ୱକର୍ମା କୌଣସି ତାଙ୍କ ପାଖରେ କୌଣସି ସମାଚାର ନଥିଲା।
ଯାହା ହେଉ, ଦେବତାମାନେ ତାଙ୍କର ସାହାଯ୍ୟ ଆବଶ୍ୟକ କରୁଥିବାରୁ ତାଙ୍କ ଦ୍ୱାରା ଯେଉଁ ଆହୁତ ହୋଇ ହିମାଳୟର ପର୍ବତ ଗୁହରକୁ ଯାତ୍ରା କରିଥିଲେ। ଷଷ୍ଠ ଦୃଶ୍ୟରେ ଶିଳ୍ପୀ ଶିଳକୁରମଣି ବିଶ୍ୱକର୍ମା ଦେବତାମାନଙ୍କ ନିକଟରେ ପହଞ୍ଚିବା ମାତ୍ରେ ଦେବତାମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ସ୍ୱର୍ଗ ରାଜ୍ୟରେ ଘଟିଥିବା ଘଟଣା ସମ୍ପର୍କରେ ସଂକ୍ଷେପରେ ତାଙ୍କୁ କହିଛନ୍ତି। ଦୈବୀବାଣୀରେ ସୂଚିତ ନିର୍ଦ୍ଦେଶ ସମ୍ପର୍କରେ ବିଶ୍ୱକର୍ମାଙ୍କୁ ଅବଗତ କରାଇଲେ ବା ତାକୁ ଜଣେଇଲେ। ଦେବତାମାନେ ବର୍ତ୍ତମାନ ଆକୁଳ ନିବେଦନରେ ଗୁରୁତ୍ୱ ଦେଇ ବିଶ୍ୱକର୍ମା ବ୍ରହ୍ମାଙ୍କ ପ୍ରଦତ୍ତ ବରବଳରେ ଧ୍ୟାନସ୍ଥ ହୋଇ କଳ୍ପନାରୁ ଏକ ଅନିନ୍ଦ୍ୟ ସୁନ୍ଦରୀ ନାରୀ ସୃଷ୍ଟି କରି ତାକୁ ଜୀବନ୍ୟାସ ଦେଲେ। ଜୀବନ୍ୟାସ ଅର୍ଥ ଜୀବନ ଦାନ ଦେଲେ। ଏହି ଅପୂର୍ବ ଅନିନ୍ଦ୍ୟ ସୁନ୍ଦରୀ ନାରୀର ଅତୁଳନୀୟ ସୌନ୍ଦର୍ଯ୍ୟ ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଅପୂର୍ବ ରୂପସୀ ନାରୀ ସ୍ଥାବର ଜଙ୍ଗମ ପ୍ରକୃତିର ସୌନ୍ଦର୍ଯ୍ୟ ପସରାରୁ ତିଳ ତିଳ ସୁଷମା ଆହୁତ ହୋଇ ଏପରି ନାରୀର ସୃଷ୍ଟି ହୋଇଛି ବୋଲି ଇନ୍ଦ୍ର ସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ବିଶ୍ୱକର୍ମା ସର୍ବାନ୍ତକରଣରେ ସମର୍ଥନ କରି ସୌନ୍ଦର୍ଯ୍ୟ ଓ ପ୍ରେମର ଦେବତା ମନ୍ମଥଙ୍କୁ ଡାକି ମଧୁକର ଋତୁରାଜଙ୍କ ସହ ସେ ଅନିନ୍ଦ୍ୟ ସୁନ୍ଦରୀ ନାରୀକୁ ସହାୟତା କରିବା ପାଇଁ ଗୁପ୍ତରେ ଜଗି ରହିବାକୁ ନିର୍ଦ୍ଦେଶ ଦେଲେ। ଆଚ୍ଛା, ଏହି ଅପୂର୍ବ ରୂପସୀ ନାରୀ ଯେତେବେଳେ ଏକ ଅତୁଳନୀୟ ସୌନ୍ଦର୍ଯ୍ୟମୟ ନାରୀକୁ ତିଳୋତ୍ତମା ନାମରେ ନାମିତ କରିବାକୁ ପ୍ରସ୍ତାବ ଦିଆଗଲା। ଏହାପରେ ଇନ୍ଦ୍ର ସେନାପତିଙ୍କୁ ତାଙ୍କର ସୈନ୍ୟମାନଙ୍କୁ ଦୁଇଟି ବନ ଥିଲା, ଗୋଟିଏ ଥିଲା ଖାଣ୍ଡବ ବନ ଆଉ ଅନ୍ୟଟି ଥିଲା କାଣ୍ଡବ ବନରେ ଅଧା ଅଧା କରି ଜଗି ରହିବାକୁ ପରାମର୍ଶ ଦେଲେ। ସୁନ୍ଦ ଉପସୁନ୍ଦଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବା ମାତ୍ରେ ଯେତେବେଳେ ସେମାନେ ସୁନ୍ଦ ଉପସୁନ୍ଦ ଏଇ ତିଳୋତ୍ତମା ବା ସୁନ୍ଦରୀ ରମଣୀଙ୍କୁ ଯେତେବେଳେ ଦର୍ଶନ କରିବେ, ପରସ୍ପର ଭିତରେ ସେମାନଙ୍କର କଳହ ସୃଷ୍ଟି କରିବ। ସୁନ୍ଦ କହିବ ପ୍ରଥମେ ଯେ ମୁଁ ଏଇ ରମଣୀକୁ ଉପଭୋଗ କରିବାକୁ ଚାହେଁ। ଆଚ୍ଛା, ତାପରେ ସୁନ୍ଦ ଉପସୁନ୍ଦଙ୍କ ମଧ୍ୟରେ ବିବାଦ ଯେତେବେଳେ ସୃଷ୍ଟି ହେବ, ତାର ଶେଷରେ ଫଳ କ'ଣ ହେବ ନା ସୈନ୍ୟମାନେ ଦୁଷ୍ଟ ରାକ୍ଷସଙ୍କ ମାନଙ୍କର ଆକ୍ରମଣରେ ବିନାଶ ହେବେ। ସପ୍ତମ ଦୃଶ୍ୟ ବା ଶେଷ ଦୃଶ୍ୟରେ ସୁନ୍ଦ ଉପସୁନ୍ଦ ସେମାନଙ୍କର ରାଜ ଦରବାରରେ ଆନନ୍ଦ ବା ଉନ୍ନତ ହୋଇ ଆସ୍ଖାଳନ ଆରମ୍ଭ କରିଛନ୍ତି। ବୃତାସୁରକୁ ବଦ୍ଧ କରିଥିବା ଇନ୍ଦ୍ର, ତ୍ରିପୁରାସୁରର ଗର୍ବ ଚୂର୍ଣ୍ଣ କରିଥିବା ସେନାପତି କାର୍ତ୍ତିକେୟଙ୍କର ସମସ୍ତ ଗର୍ବ ଚୂର୍ଣ୍ଣ ହୋଇଥିବାରୁ ସେଥିପାଇଁ ଆତ୍ମପ୍ରଶଂସାରେ ବିଭୋର ହୋଇ ରାକ୍ଷସମାନଙ୍କୁ ବିଜୟ ଅବସରରେ ଆନନ୍ଦରେ ନୃତ୍ୟ ଗୀତରେ ମଜି ରହିବାକୁ ସୁନ୍ଦ ଉପସୁନ୍ଦ ପରାମର୍ଶ ଦେଇଛନ୍ତି। ଏ ଅବସରରେ କାଳକେତୁ, ଧୂମକେତୁ, ଅକ୍ଷସ ଭ୍ରାତୃଦ୍ୱୟଙ୍କ ଅସୀମ କ୍ଷମତା ଓ ଅମରବର ସମ୍ପର୍କରେ ସନ୍ଦେହ ପ୍ରକଟ କରିଛନ୍ତି। କାରଣ ବ୍ରହ୍ମା ତ ଦେବତାମାନଙ୍କୁ ବହୁ ପୂର୍ବରୁ ଅମରବର ପ୍ରଦାନ କରିଛନ୍ତି, ରାକ୍ଷସ ସୁନ୍ଦ କିନ୍ତୁ ସେମାନଙ୍କର ତପୋବଳ ଅଧିକ ଥିବାରୁ ଏପରି ଗୌରବର ଅଧିକାରୀ ହୋଇପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଅନ୍ୟାୟରେ ଭଗବାନ ବିଷ୍ଣୁ ସେମାନଙ୍କର ପିତାମହ ହିରଣ୍ୟକଶିପୁ ବିଦାରଣ କରିଥିବାରୁ ଆଜି ସେମାନଙ୍କର ପ୍ରତିଶୋଧ ନେବାକୁ ରାକ୍ଷସ କୂଳ ସୁଯୋଗ ପାଇଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ କ'ଣ ହେଇଛି? ସୁନ୍ଦ ଉପସୁନ୍ଦ ମୃଗୟା ବିନୋଦ କରିବାକୁ, ମୃଗୟା ମାନେ ବଣକୁ ଯାଇ ସେମାନେ ଆନନ୍ଦ ଉପଭୋଗ କରିବାକୁ ଯାଇଥିବା ସ୍ଥଳରେ ଇନ୍ଦ୍ର ପ୍ରେମର ଦେବତା ମନ୍ମଥ ଓ ଋତୁରାଜ ବସନ୍ତକୁ କିଛି ଦୂରରେ ଛପି ରହିବାକୁ ନିର୍ଦ୍ଦେଶ ଦେଇ ବିଶ୍ୱକର୍ମାଙ୍କ ସୃଷ୍ଟ ଅନିନ୍ଦ୍ୟ ସୁନ୍ଦରୀ ବା ସୁର ସୁନ୍ଦରୀ ତିଳୋତ୍ତମାଙ୍କୁ ସୁନ୍ଦ ଉପସୁନ୍ଦକୁ ଆକର୍ଷଣ କରିପାରୁଥିବା ଭଳି ସ୍ଥାନକୁ ପଠାଇଛନ୍ତି। ତିଳୋତ୍ତମାଙ୍କ ଅପୂର୍ବ ରୂପଲାବଣ୍ୟରେ ଦୁଇ ଭାଇ ବିମୋହିତ ଆତ୍ମହରା ହୋଇପଡ଼ିଛନ୍ତି। ଅନିନ୍ଦ୍ୟ ସୁନ୍ଦରୀ ତିଳୋତ୍ତମା କିଛି ମୁହୂର୍ତ୍ତ ପାଇଁ ଦୁର୍ବଳ ହୋଇପଡ଼ିଥିଲେ ମଧ୍ୟ ମନ୍ମଥ ଏବଂ ଋତୁରାଜ ତାଙ୍କୁ ସାହସ ପ୍ରଦାନ କରିଛନ୍ତି। ମନ୍ମଥଙ୍କ ପ୍ରେମବାଣରେ ସୁନ୍ଦ ଉପସୁନ୍ଦ ଉଭୟେ ଉନ୍ମତ୍ତ ହୋଇପଡ଼ିଥିବା ବେଳେ ଋତୁରାଜ ବସନ୍ତଙ୍କର ମୃଦୁ ମଳୟ ସେମାନଙ୍କୁ ଅଧିକ ବିଭୋର କରିଛି। ଉଭୟେ ହିତାହିତ ଭୁଲି ତିଳୋତ୍ତମାଙ୍କୁ ସ୍ପର୍ଶ କରିବା ବେଳେ ସୁନ୍ଦ ଉପସୁନ୍ଦଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଉପସୁନ୍ଦ ଅନିନ୍ଦ୍ୟ ସୁନ୍ଦରୀ ତିଳୋତ୍ତମାଙ୍କୁ ନିଜର ରାଣୀ ରୂପେ ସ୍ୱୀକାର କରିବା ପାଇଁ ବା ସ୍ୱୀକାର କରିବା ପାଇଁ ଭାଇ ସୁନ୍ଦଙ୍କୁ ତିଳୋତ୍ତମାଙ୍କୁ ସ୍ପର୍ଶ କରିବା ଅନ୍ୟାୟ ବୋଲି ମତ ବ୍ୟକ୍ତ କରିଛନ୍ତି। ବଡ଼ ଭାଇ ସୁନ୍ଦ ମଧ୍ୟ ବଡ଼ ଭାଇର ଅଧିକାରକୁ ନେଇ ତିଳୋତ୍ତମା ଉପସୁନ୍ଦର ଭାଉଜ ବୋଲି ମତ ବ୍ୟକ୍ତ କରିଛନ୍ତି। ଏଥିରେ ଦୁହିଁଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଛି। ସୁନ୍ଦ ନିଜ ଅସି ନିଷ୍କାସନ କରି, ଅସି ମାନେ ଖଣ୍ଡା ବାହାର କରି ଉପସୁନ୍ଦକୁ ବଦ୍ଧ କରିବା ଫଳରେ ଦୁହେଁ ଯୁଦ୍ଧରେ ଉପନୀତ ହୋଇ ରକ୍ତ ସ୍ମାତ ହୋଇ ତଳେ ପଡ଼ିଯାଇଛନ୍ତି। ତାପରେ କିଛି କ୍ଷଣ ପରେ ସୁନ୍ଦ ଚେତନା ଲାଭ କରି ବ୍ରହ୍ମାଙ୍କ ବର କଥା ସ୍ମରଣ କରିଛି। ସେଇଠି ସେ ମନେ ପକେଇଛି ଯେ ବ୍ରହ୍ମା ଯେଉଁ ବର ଦେଇଥିଲା ବେଳେ କହିଥିଲେ ଯେ ପରସ୍ପର ଭିତରେ ଯେତେବେଳେ କଳହ ସୃଷ୍ଟି ହେବ, ତମ ଦୁଇ ଭାଇଙ୍କର ମୃତ୍ୟୁ ହେବ। ଏବେ ନିଜେ ଏପରି କୁକର୍ମ କରିଥିବାରୁ ନିଜକୁ ଧିକ୍କାର କରିବା ସହ ଦୁଃଖରେ ଦୀର୍ଘଶ୍ୱାସ ସହ ମୃତ୍ୟୁବରଣ କଲା। କିଛି ସମୟ ପରେ ଉପସୁନ୍ଦ ମଧ୍ୟ ଚେତା ପାଇ ସବୁ କଥା ଜାଣିବା ପରେ ଅତ୍ୟଧିକ ବିମର୍ଷ ହୋଇ ସେ କାନ୍ଦିବାକୁ ଲାଗିଲା। ଏହି ସୁଯୋଗରେ ଲୁଚି ରହିଥିବା ଦେବତା କୂଳର ସୈନ୍ୟମାନେ ଉପସୁନ୍ଦକୁ ଆକ୍ରମଣ କରି ତାଙ୍କୁ ବିନାଶ କରିଛନ୍ତି। ଏହିଭଳି ଭାବରେ ଦୁଇ ରାକ୍ଷସଙ୍କର ଅତି ଦୁଃଖର ସହ ମୃତ୍ୟୁ ହୋଇଥିଲା। ଦେବତାମାନଙ୍କର ଏ ବିଜୟରେ ସ୍ୱର୍ଗ ରାଜ୍ୟରେ ଆନନ୍ଦର ଲହରୀ ଓ ଜୟଧ୍ୱନି ପୁଣି।